ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ଜାଗାରେ ଠାକୁର ଅଛନ୍ତି।
ଠାକୁର ଉଠିଛନ୍ତି।
ପୁଣି ନଦୀ ଗର୍ଭ ଭିତରୁ ଆସିଛନ୍ତି।
ନିଜେ ନିଜେ ବି ବାହାରିଛନ୍ତି।
ନିଜେ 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 ବାହାରିଛନ୍ତି।
ସମ୍ବଲପୁର ବସଷ୍ଟାଣ୍ଡରୁ ଆସିକି ସ୍ଥାନରେ ପ୍ରତିଷ୍ଠିତ ହେଲେ। ତ ତାପରେ ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କ ପୁଅ ଆସିଲେ। ମୁଁ ତାଙ୍କୁ କହିଲି ଯେ କ'ଣ ହେଲା, ଦେବୀକୁ କାହିଁକି ଆମେ ଏଠି ରଖିବା? ଆମେ ମା ଏଠି ସ୍ଥାନ ଦେଲେ ତାଙ୍କୁ, ଏଠି ରଖ ବୋଲି କାଳୀଙ୍କ ସହିତ। ତ କହିଲେ ଯେହେତୁ ଇଏ, ହଁ, ତ କାହିଁକି କେମିତି ଆସିଲେ ଇଏ କହିଲା ପରେ ସେ କହିଲେ ଯେ ମୋ ସ୍ୱାମୀ ୟାଙ୍କୁ ରଖି ପୂଜା କରୁଥିଲେ ଆମ ଦୋକାନରେ, ବସଷ୍ଟାଣ୍ଡର ଫଟୋ ଷ୍ଟୁଡ଼ିଓ ଥିଲା। ତ ସେଇଠି ଦେବୀଙ୍କ ନିର୍ଦ୍ଦେଶ, ତୁମେ ମୋତେ ଛାଡ଼ିଦିଅ, ଏଠି ରଖନି। ତ କେଉଁଠି ଛାଡ଼ିବେ ସେ ଜାଣିପାରିଲେନି। ତାପରେ ସେ ହାର୍ଟ ଫେଲ୍ ହେଇକି ମରିଗଲେ। ତାଙ୍କ ବିଧବା, ତାଙ୍କ ପୁତ୍ର ଆସିକି ସେଠି ପହଞ୍ଚିଲେ, ଏଇ ଜିନିଷଟା ମୋତେ କହିଲେ। କହିଲା ପରେ ତାପରେ ତାଙ୍କୁ ମଙ୍ଗଳା ରୂପ ତାଙ୍କର କିଏ ଜଣେ କା ଦେହରେ ଆସେ, ସିଏ କହିଲେ ବୁଢ଼ା ଟିକେ ଛାଡ଼ିଦିଅ। ତ ଏଇଠି ଆସି ଦେବୀଙ୍କ ପରମିସନ୍ ଅନୁସାରେ, ଆଦେଶ ଅନୁସାରେ ମୁଁ ଏଇଠି ତାଙ୍କୁ ସ୍ଥାପନା କଲି। ତ ଇଏ ହେଉଛନ୍ତି କଳ୍କୀରାମଙ୍କର ସହାୟଣୀ ଶକ୍ତି ମା ବୈଷ୍ଣୋଦେବୀ।
ବହୁତ ବଢ଼ିଆ।
ତ ଆମେ ବର୍ତ୍ତମାନ ଗୋଟେ ବିଚିତ୍ର ଜିନିଷ ଦେଖିବା ପାଇଁ ଯେଉଁଟା କହୁଥିଲି, ଆମେ ସେଇ ଜିନିଷ ଦେଖିବା।
ଏଠି ଦେଖନ୍ତୁ, ଏଠାରେ ମଧ୍ୟ ଲେଖା ହେଇଛି କଳ୍କି ଅବତାର ଶିବ ବର ପାଇଥିଲେ।
ପୂଜା କରି ବର ପାଇଥିଲେ। ଶିବ ପୂଜା କରି ବର ପାଇଥିଲେ କଳ୍କି ଅବତାରରେ।
ଏଠି ଗୋଟେ ଲତା ବାହାରିଛି ମହାନଦୀ ଭିତରୁ।
କ'ଣ?
ଲତା ଗୋଟେ ବାହାରିଛି, ଦେଖନ୍ତୁ, ଏଇ ଯୋଉ କାଠ ସେଟା ନୁହେଁ, ସେଟା ଲତାଟିଏ।
ଆଜ୍ଞା, କାଠ ଉପରେ ଯୋଉଟା
କାଠ ଜଣା ଅଛି, ସେଟା ଲତାଟିଏ ଏଟା।
ଝିଅ
25 ଫୁଟ ଅଛି ତଳେ ନଦୀ ଭିତରେ। ସେ ଲତାଟା ଏମିତି ଆସିଛି, ଦେଖନ୍ତୁ, ଏଇ ଏମିତି ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ଆସି ଆସି ପୁରା ସେ ରାସ୍ତାକୁ ଗଲାଣି। ଏଟା ଶିବଙ୍କ ଜଟରୁ ବାହାରିବ ବୋଲି ବାବା ମାନେ କହିଥିଲେ 26 ବର୍ଷ ପୂର୍ବେ, 9 ଜଣ ସନ୍ନ୍ୟାସୀ।
ଆଉ ଥରେ କୁହନ୍ତୁ, ଏଟା ନଦୀ ଗର୍ଭରୁ ବାହାରିଛି। ଏଟା ଜଟା, ଶିବଙ୍କ ଜଟା।
ଶିବ
ଦେଖନ୍ତୁ ଆଜ୍ଞା, ଏଟା ଶିବଙ୍କ ଜଟା। ବାବା କହୁଛନ୍ତି ସମୁଦ୍ର ଗର୍ଭରୁ, ନଦୀ ଗର୍ଭରୁ ଆସିଛି ଏଇ ଜଟଟି।
ନଦୀ ଗର୍ଭରୁ।
ବହୁତ ବାଟ ମଧ୍ୟ, ହାଫ କିଲୋମିଟର ବାଟ ପର୍ଯ୍ୟନ୍ତ ଲମ୍ବି ଗଲାଣି।
ଯେପଟ ଯୋଉପଟେ ଗଲେ ସେ ଲମ୍ବି ଚାଲିଛି। ରାସ୍ତା ଦେବା କଥା ଯେତେବେଳେ ଛାତ ଉପରକୁ ଛାଡ଼ିଗଲା ପରେ ତାପରେ ଗଛ ଉପରେ ମୁଁ ଛାଡ଼ି ଦେଇଛି। ଛାତ ଉପରେ ଛାଡ଼ି ଗଛ ଉପରେ ଛାଡ଼ି ଦେଇଛି। ସେ ଗଛକୁ ମାଡ଼ି ମାଡ଼ି ସେ ଚାଲିଛନ୍ତି, କିନ୍ତୁ ପୁଣି କୋଉ ଗଛକୁ ଡେଇଁବେ, ଉପରକୁ ତ ଯାଇ ହବନି ଆଉ।
ଆଜ୍ଞା ଆଜ୍ଞା
ତ ଯୋଉପଟେ ମୁଁ ରାସ୍ତା ଦେଖିଲି, ସେ ମାଡ଼ି ମାଡ଼ି ଚାଲେ ସେପଟେ। ତ ମୁଁ କହିଲି ଯେ ଲୋକମାନଙ୍କୁ ଯଦି ମୁଁ କହିବି ଶିବଙ୍କ ଜଟରୁ ବାହାରିଛି, ତ ଲୋକ କେତେ ବିଶ୍ୱାସ କରିବେ? କାହିଁ ଠକ
ବିଶ୍ୱାସ କରିବେ ନିହାତି ଭାବରେ।
ନାଇଁ, ଠକ ଭଣ୍ଡର ଦୁନିଆ। ଆମେ ଦେଖୁଛେ ବହୁତ ଜାଗାରେ ଠକି ଭଣ୍ଡି ଲୋକମାନେ ସେ ଏଇଆ ହେଲା, ଏଇଆ ହେଲା, ଠକୁଛନ୍ତି।
ଏଇ ପାଖକୁ ଆସି ମୁହଁ
ମୁହଁ ଆଣିଛି, ମୁହଁ।
ଠକା ଠକା କରୁଛନ୍ତି।
ପୁରା ମୁହଁ ଉଠୁଛି।
ତେଣୁକରି ମୁଁ କହିଲି, ପ୍ରଭୁ, ଯଦି ଆପଣ ଜଟରୁ ବାହାରିଛି, କିଛି ଗୋଟେ ପ୍ରମାଣ ଦିଅନ୍ତୁ। ସେ କହିଲେ, ସତ୍ୟ ଯୁଗରେ ଯେତେବେଳେ ଦେବୀ ସତୀ ପୋଡ଼ି ଯାଇଥିଲେ, ସେ ସମୟରେ ମୁଁ ଏଠି ଥିଲି ଏ ସ୍ଥାନରେ ଏବଂ ସେଠି ମୋ ଜଟ ଛିଣ୍ଡେଇକିରି ପକେଇଥିଲି। ତ ମୁଁ ଯୋଉଠି ମୋ ଜଟ ଛିଣ୍ଡେଇ ପକେଇଥିଲି, ସେଠି କ'ଣ ବାହାରିବ ତୁ ଦେଖିବୁ। ତ କ'ଣ ବାହାରିଲା ଆମେ ବି ଦେଖିବା। ଆଜି 25 ଦିନ ହେଲା ସେ ଜିନିଷ ବାହାରିଛନ୍ତି।
25 ଦିନ ହେଲାଣି ବାହାରିଛନ୍ତି।
ସେ ବାହାରିଛନ୍ତି, କ'ଣ ବାହାରିଛନ୍ତି ଆମେ ଦେଖିବା ଯାଇକି ସେଠି।
ଆଜ୍ଞା ଆଜ୍ଞା
ଚାଲନ୍ତୁ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଶିବଙ୍କ ଜଟରୁ ବାହାରିଛି।
ଲଗେଇଦିଏ।
ଏଇଟା ହଉଛି ଶିବଙ୍କ ଜଟରୁ ଜଟାଟା ବାହାରିଛି, ଲଟାଟା। ଦେଖନ୍ତୁ, ପୁରା କୋଉ ଏତେ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଗଲେଣି।
ଅଧ।